କାହ୍ନାଙ୍କୁ ଦେଖିଲେ ହିଁ ଗୋଟେ ଶାନ୍ତି ଲାଗେ। ଭଗବାନ ସବୁବେଳେ ଶୁଣନ୍ତି। ଏବେକା ଯୁଗରେ ଯୋଉ ପ୍ରେମ, ତା କଥା କୁହନ୍ତୁ ହିଁ ନାହିଁ। ସେ ସବୁ ମାନେ ରାଧାକୃଷ୍ଣଙ୍କ ପ୍ରେମ ଭଳିଆ ପ୍ରେମ ହେଇପାରିବନି ଏଇ ଯୁଗରେ, ଜମା ସମ୍ଭବ ନୁହଁ ସେ କଥା। ଆପଣ ଆଉ ପଚାରନ୍ତୁନି।
तू नंदलाला, तू छैल छबीला, तू नटखट कान्हा, तू मुरली वाला। तू नंदलाला, तू छैल छबीला, तू नटखट कान्हा, तू मुरली वाला।
ପ୍ରସନ୍ନ କୁମାର ନାୟକ। ମୁଁ ନୟାବଜାର ପୋତାପୋଖରୀରୁ ଆସିଛି। ମୁଖରିତ। ଏହାକୁ ମୁଁ ଖୁବ୍ ସୁନ୍ଦର ଭାବରେ ବହୁତ ଦିନ ହେଲା ପାଳନ କରିଆସୁଛି ଏବଂ ଆର ବିଧିବଦ୍ଧ ବ୍ୟବସ୍ଥାକୁ ଯଦି ଆମେ ଅନୁସରଣ କରିବା, ଏହା ରାଧାକୃଷ୍ଣଙ୍କର ଗୋଟେ ପ୍ରେମର ପ୍ରତୀକ, ଯେଉଁଟାକି ସ୍ନେହ, ଶ୍ରଦ୍ଧା, ମମତା ଲୋକଙ୍କ ଭିତରେ ଭରିଯାଉ। ଲୋକମାନେ ଏଇଟା ବୁଝନ୍ତୁ ଯେ ରାଧାକୃଷ୍ଣ କିଭଳି ଭାବରେ ପ୍ରେମଲୀଳାରେ ସମ୍ପୃକ୍ତ। ପ୍ରେମ ଅର୍ଥ ଭକ୍ତି, ସ୍ନେହ, ମମତା। ଏ ଯଦି ଆମ ଭିତରେ ରହେ, ତାହେଲେ ନିଶ୍ଚିତ ଭାବରେ ଆମ ସୋସାଇଟିଟା ଗୋଟେ ସୁନ୍ଦର ସୋସାଇଟି ଗଢ଼ି ଉଠିବ। ତେଣୁ ଏ ଜନ୍ମାଷ୍ଟମୀକି ସମସ୍ତେ ପାଳନ କରିଛନ୍ତି, ତା'ର ଅନ୍ତର୍ନିହିତ ଭାବକୁ ସେମାନେ ବୁଝନ୍ତୁ ଏବଂ ମନ୍ଦିରକୁ ଆସି ସେମାନେ ରାଧାକୃଷ୍ଣଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଇଟା ହେଉଛି ଖୁବ୍ ସୁନ୍ଦର ପର୍ବ ଏବଂ ଓଡ଼ିଶାବାସୀ ଏହାକୁ ସୁନ୍ଦର ଭାବରେ ପାଳନ କରି ଆସିଛନ୍ତି, କରି ଆସୁଛନ୍ତି ମଧ୍ୟ। ଏବଂ ଆଜି ଦେଖୁଛି ପ୍ରତ୍ୟେକ ମନ୍ଦିରରେ ଏଇଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଏ ମନ୍ଦିରଟା ମୁଁ ଦେଖିଛି, ରାଣୀହାଟ ମନ୍ଦିରଟା ଗୋଟେ ସ୍ୱତନ୍ତ୍ରତା ଅଛି, ଯେଉଁଥିରେ କି ଅନେକ ଦିନ ହେଲା ମୁଁ ଏଇ ମନ୍ଦିରକୁ ଆସେ ଏତେ ବାଟରୁ ଏବଂ ଖୁବ୍ ଧୁମଧାମରେ ଏ ମନ୍ଦିରରେ ଏ ରୀତିଟା ପାଳନ କରାଯାଇଥାଏ। ହଁ, ମୁଁ ଅନେକ ଥର ଦେଖିଛି ଯେ କେବଳ ଶାନ୍ତିଟି ପାଇବାକୁ ହେଲେ ଏଇ ରାଧାକୃଷ୍ଣଙ୍କୁ ମୁଁ ସ୍ମରଣ କରେ। ଯେଉଁଠି ଗଣ୍ଡଗୋଳଟି ଲାଗିଥାଏ, ପାରିବାରିକ ଯେଉଁଠି ଗଣ୍ଡଗୋଳଟି ହେଇଥାଏ, ମୁଁ ସେଠି ଭାବେ ଏଠି ହୁଏତ ରାଧାକୃଷ୍ଣଙ୍କର କିଛି ଆସକ୍ତି ବା ରାଧାକୃଷ୍ଣଙ୍କର ମମତା ହୁଏତ ନାହିଁ। ଯଦି ରାଧାକୃଷ୍ଣଙ୍କର କିଛି ଥାନ୍ତା, ତାହେଲେ ଏଇ ଗଣ୍ଡଗୋଳଟା ଏଠି ହେଇପାରିନଥାନ୍ତା। କାହିଁକିନା ଯେଉଁଠି ପ୍ରେମ ନାହିଁ, ସେଠି ଶାନ୍ତି ନାହିଁ, ମୈତ୍ରୀ ନାହିଁ, ମୁକ୍ତି ନାହିଁ। ତେଣୁ ହୁଏତ ଯଦି ଏମାନେ ଏଇମାନଙ୍କର ଶରଣ ନିଅନ୍ତେ, ରାଧାକୃଷ୍ଣଙ୍କର ଶରଣାପନ୍ନ ହୁଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଶାନ୍ତିଟା ଫେରି ଆସନ୍ତା।
ମୁଁ ଚନ୍ଦ୍ରଶେଖର ନାଟିଆ, ଏଇ ରାଣୀହାଟ ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ଟୁଙ୍ଗିର ମ୍ୟାନେଜିଂ ଟ୍ରଷ୍ଟି। ଏଠି ସକାଳ 7ଟାରୁ ଶହ ଶହ ଭକ୍ତଙ୍କର ସମାଗମ ଏଠି ରହିଛି। ଇଏ ଚାଲିବ ରାତି 12ଟା ପର୍ଯ୍ୟନ୍ତ, ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପର୍ଯ୍ୟନ୍ତ। ତେଣୁକରି ଏଇ ଯେଉଁ ଏତେ ଯେଉଁ ଗହଳି ଜନ, ଯେଉଁ ଭକ୍ତଙ୍କର ଯେଉଁ ସମାଗମ, ଏ ବର୍ଷକୁ ଥରେ ଏଇ ଦିନରେ ହିଁ ହୁଏ। ତେଣୁକରି ଆକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଏଇ ଯେଉଁ ଭକ୍ତମାନଙ୍କର ଗହଳିକୁ କେମିତି ଆମେ ତାଙ୍କୁ ସୁରକ୍ଷା ଦେଇକିନି ଭଲ ଭାବରେ ସେ ଯେମିତି ଦର୍ଶନ କରିକି ଯିବେ, ସେଇଟା ଆମର ପ୍ରଥମ ଉଦ୍ଦେଶ୍ୟ। ସେଥିପାଇଁ ଆମର ଲୋକାଲ ଥାନା ମଙ୍ଗଳାଗର ପୋଲିସ କର୍ମଚାରୀମାନେ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି ଏବଂ ରାଣୀହାଟ ଗୋପାଳ ସାହି ବାସିନ୍ଦା ପିଲାଠୁ ଆରମ୍ଭ କରିକିନି ବଡ଼ ପର୍ଯ୍ୟନ୍ତ, ମୁରବୀ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇକିନି ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ଦର୍ଶନ କରିବେ, ତା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ତେଣୁକରି ମୁଁ ଆଶା କରୁଛି, ମାନେ କୌଣସି ପ୍ରକାର ଭକ୍ତଙ୍କର ଏବେ ପର୍ଯ୍ୟନ୍ତ କିଛି ଅଘଟଣ ଘଟିନି, ଭଲରେ ସବୁ ଦର୍ଶନ ଚାଲିଛି। ଆଗକୁ ରାତି 12ଟା ପର୍ଯ୍ୟନ୍ତ ବି ଏମିତି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ସବୁ ଦର୍ଶନ କରିକି ଯାଆନ୍ତୁ। ଆଜି 3ଟା କାର୍ଯ୍ୟକ୍ରମ ରହିଛି। ଗୋଟେ ବେଳେ ଆମର ଆଳତି ହେବ। ତାପରେ ଶ୍ରୀକୃଷ୍ଣ ଜନ୍ମ ଯେତେବେଳେ ହେବେ ରାତି 12ଟାରେ, ସେତେବେଳେ ସମସ୍ତ ଲାଇଟ୍ ଅନ୍ଧାର ହେବ। ଅନ୍ଧାର ହେଇକି ଜନ୍ମ ହେଲା ପରେ ଗୋଟେ ଛୋଟ ପିଲାର ଯେଉଁ ନୀତି କରାଯାଏ, ସେଭଳି ନୀତି ମଧ୍ୟ ହେବ। ଆସନ୍ତାକାଲି ନନ୍ଦୋତ୍ସବ ଅଛି। ସନ୍ଧ୍ୟାବେଳେ ନନ୍ଦୋତ୍ସବରେ ଆମର ପାଳନ କରାଯାଏ, ବହୁତ ବଡ଼ ଆକାରରେ ପାଳନ କରାଯାଏ। ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇଭଳି ଭାବେ ଏଇ 2 ଦିନ ଆମେ ପାଳନ କରୁ। ଆଉ
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା।
ସ୍ୱାତି ମହାନ୍ତି। ମୁଁ ଏଇ କଟକର ହିଁ।
ଆଜି ଜନ୍ମାଷ୍ଟମୀ, ମନ୍ଦିରରେ ବହୁତ ଭିଡ଼, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। କ'ଣ ଆସିଲେ, କେମିତି କ'ଣ ଆଜି ଦିନ?
କ'ଣ କହିବି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭିଡରେ ଆସିଛୁ ଆଉ କଣ।
କେତେ ଭଲ ପାଇବା କାହ୍ନାଙ୍କ ପ୍ରତି, କେତେ ଭକ୍ତି ଅଛି?
କାହ୍ନାଙ୍କୁ ଦେଖିଲେ ହିଁ ଗୋଟେ ଶାନ୍ତି ଲାଗେ। ସେଇ ମନ୍ଦିରରେ ଟିକେ ଭଗବାନଙ୍କୁ ଦେଖିଲେ ଶାନ୍ତି ପାଇବୁ। ଆସିଛୁ।
କେବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ନିଜ ଜୀବନରେ କୌଣସି ଅସୁବିଧା ଦୁଃଖ ସମୟରେ ଠାକୁରଙ୍କୁ ଡାକିଛନ୍ତି ଆଉ ଠାକୁର ଶୁଣିଛନ୍ତି?
ଭଗବାନ ସବୁବେଳେ ଶୁଣନ୍ତି।
କଣ ଶୁଣିଛନ୍ତି ଆପଣଙ୍କ ଜୀବନରେ?
ବହୁତ କିଛି ଅଛି।
ଆଜି ଉପାସ କରିଛନ୍ତି?
ଆଜ୍ଞା।
କଣ କେତେବେଳେ ଉପାସ ଭାଙ୍ଗିବେ?
ଉପବାସ ତ ରାତି 12ଟା, ଆଉ ଭଗବାନ ଜନ୍ମ ହେଇଥିଲେ ରାତି 12ଟା ବେଳେ, ରାତିରେ ହିଁ ଭାଙ୍ଗିବୁ।
ଯଦି ଆମେ କହିବା ରାଧାକୃଷ୍ଣଙ୍କ ଭିତରେ ଯୋଉ ପ୍ରେମ, ଗୋଟେ ଶାଶ୍ୱତ, ଗୋଟେ ଭକ୍ତି, ସେଇଟା ବର୍ତ୍ତମାନ ଦୁନିଆରେ ଆଉ ଦେଖିବା ପାଇଁ ମିଳୁନି। କେତେ ଅନୁସରଣ କରିବା ଦରକାର ତାକୁ, କଣ ତାଙ୍କଠୁ ଶିକ୍ଷା ଲାଭ କରିବା?
ଏବେକା ଯୁଗରେ ଯୋଉ ପ୍ରେମ, ତା କଥା କୁହନ୍ତୁ ହିଁ ନାହିଁ। ସେ ସବୁ ମାନେ ଆଉ କିଛି ବି ନୁହଁ ଖାଲି।
ରାଧାକୃଷ୍ଣଙ୍କ ଭିତରେ ପ୍ରେମ ଥିଲା।
ରାଧାକୃଷ୍ଣଙ୍କ ପ୍ରେମ ଭଳିଆ ପ୍ରେମ ହେଇପାରିବନି ଏଇ ଯୁଗରେ, ଜମା ସମ୍ଭବ ନୁହଁ ସେ କଥା, ଆପଣ ପଚାରନ୍ତୁନି।
କୃଷ୍ଣ ଥିଲେ ସବୁ ସତ। କୃଷ୍ଣ ବିନା ସବୁ ମିଛ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ। ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।